ସାଙ୍ଗମାନେ, ସ୍ୱାମୀ ସ୍ତ୍ରୀ ଘର ଭିତରକୁ ଯାଉଥିବା ସମୟରେ ପିଲା ଘର ଉପରେ ଲୁଚିକିରି ତା ସ୍ତ୍ରୀ କି ବାଡେଇ ଦଉଛି।
ଗୋଟେ
ଆଉ ତା ସ୍ତ୍ରୀ ପୁରା ଗେରେଣ୍ଡି ବୁଲୁଛି। ଆଉ ତା ସ୍ୱାମୀ ଶଳା ଅନ୍ଧ, ତାକୁ ନ ବାଡେଇକି ତଳେ ବସିଥିବା ଚେୟାରରେ ଗୋଟେ ପିଲାକୁ ପିଟି ଦଉଛି। ଆଉ ତା ସ୍ୱାମୀ କହୁଛି, ଶଳା, ଆଉ ଦିନେ ମୋ ସ୍ତ୍ରୀ କି ପିଟିବୁ? ଆଉ ସେ ଲୋକଟି କହୁଛି, ଆରେ ଭାଇ, ମୁଁ କେତେବେଳେ ତୋ ସ୍ତ୍ରୀ କି ପିଟିଲି? ମୁଁ ତ ଚେୟାରରେ ବସିକି ମୋବାଇଲ ଚଲାଉଥିଲି। ଆଉ ସେ ଲୋକଟି କହୁଛି, ତୁ ଶଳା ତ ପିଟିନୁ, ଆଉ କିଏ ପିଟିଲା? ଏଥର ପିଟିକି ଦେଖେ ତୋ ଅବସ୍ଥା କଣ କରିବି। ଆଉ ସେ ସ୍ୱାମୀ ସ୍ତ୍ରୀ ପୁଣି ଘର ଭିତରକୁ ଗଲା ବେଳକୁ ଆଉ ପୁଣି ଛାତ ଉପରେ ଥିବା ପିଲାଟି ତା ସ୍ତ୍ରୀ କି ବାଡେଇ ଦଉଛି। ଆଉ ପୁଣି ତା ସ୍ତ୍ରୀଟି ଗେରେଣ୍ଡି ବୁଲୁଛି। ଆଉ ଏସବୁ ଦେଖିକି ପୁଣି ତା ସ୍ୱାମୀ ରାଗିକି ଧାଇଁ ଆସୁଛି। ଆଉ ପୁଣି ସେ ଲୋକଟିକୁ ଜୋରରେ ବାଡେଇ ଦଉଛି। ଆଉ ଏତେ ଜୋରରେ ମାଡ଼ ଖାଇକି ସେ ଲୋକଟି ପୁରା ଡେଇଁ ଡେଇଁ ବୁଲୁଛି। ଆଉ ରାଗିକି ସେ ଲୋକଟି ତା ସ୍ୱାମୀକୁ ପାହାରେ ବାଡେଇ ଦଉଛି। ଆଉ ସେ ଲୋକଟି କହୁଛି, ଶଳା, ତୋ ସ୍ତ୍ରୀ କି କିଏ ବାଡଉଛି? ଖାଲି ଆସି ମତେ ବାଡଉଛି। ଆଉ ତା ସ୍ୱାମୀ କହୁଛି, ଶଳା, ଏଠି କିଏ ଅଛି ଯେ ମୋ ସ୍ତ୍ରୀ କି ବାଡେଇବ? ତୁ ତ ଏଠି ଏକଲା ବସି ମୋବାଇଲ ଚଲାଉଛୁ। ସାଙ୍ଗମାନେ, ଆଗକୁ କଣ ଉପରେ ବସିଥିବା ଟାଉଟର ପିଲାଟି ଧରା ପଡିବ, ଜାଣିବା ପୂର୍ବରୁ ଚ୍ୟାନେଲକୁ ଗୋଟେ ଲାଇକ୍ କରିକି ସବସ୍କ୍ରାଇବ କରିଦିଅନ୍ତୁ। ଶେଷରେ ତା ସ୍ୱାମୀ ଏଇ ଉପରେ ବସିଥିବା ପିଲାଟିକୁ ଦେଖିଦଉଛି। ଆଉ ସେ ଟାଉଟର ପିଲା ଧରା ପଡିଯାଉଛି। ଆଉ ସେ ତିନି ଜଣ ଏଇ ଟାଉଟର ପିଲାକୁ ନିର୍ଧୁମ ଛେଚୁଛନ୍ତି।